ଭାରତରେ କମୁଛି ପ୍ରଜନନ ହାର। 2050ରେ କମିଯିବ ଭାରତର ଜନସଂଖ୍ୟା। ସୃଷ୍ଟି ହେବ ସାମାଜିକ ଅସନ୍ତୁଳନ। ଦୁନିଆର ସବୁଠୁ ଅଧିକ ଜନସଂଖ୍ୟା ଥିବା ଦେଶ ହେଉଛି ଭାରତ। କିନ୍ତୁ ବର୍ତ୍ତମାନ ଦେଶରେ ଜନସଂଖ୍ୟା ବୃଦ୍ଧି ହାର ଲଗାତାର କମିବାରେ ଲାଗିଛି। ପ୍ରସିଦ୍ଧ ପତ୍ରିକା ଲାନସେଟ୍ରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ 1950ରେ ପ୍ରତି ମହିଳା ଜନ୍ମହାର 6.2 ଥିଲା, ଯାହା 2021ରେ କମି 2ରୁ କମ୍ ହୋଇଛି। ପ୍ରଜନନ ହାର କମିବା ଧାରା ଭବିଷ୍ୟତରେ ମଧ୍ୟ ରହିବ। ରିପୋର୍ଟରେ ଅନୁମାନ କରାଯାଇଛି ଯେ 2050 ସୁଦ୍ଧା ପ୍ରଜନନ ହାର 1.29 ଏବଂ 2100 ବେଳକୁ ଏହା 1.4 ହୋଇଯିବ। ପ୍ରତି ମହିଳା ଜନ୍ମ ହାରର ଏହି ଅନୁପାତ ବୈଶ୍ୱିକ ପରିମାଣର ଅନୁରୂପ ଅଟେ। 1950ରେ ମୋଟ ପ୍ରଜନନ ହାର ପ୍ରତି ମହିଳା 4.8 ପିଲାରୁ ଅଧିକ ଥିଲା। 2021ରେ ଏହା କମି 2.2 ପିଲା ପ୍ରତି ମହିଳା ହୋଇଛି। 2050ରେ ଏହି ସଂଖ୍ୟା କମି 1.3 କୋଟି ହେବା ନେଇ ଅନୁମାନ କରାଯାଉଛି। ଏହାଦ୍ୱାରା ବୟସ୍କଙ୍କ ସଂଖ୍ୟା ବୃଦ୍ଧି ଏବଂ ଶ୍ରମବଳର ଅଭାବ ପରି ଆହ୍ୱାନ ସାମିଲ ହୋଇଛି। ଲିଙ୍ଗଗତ ପ୍ରାଥମିକତା କାରଣରୁ ସାମାଜିକ ଅସନ୍ତୁଳନ ମଧ୍ୟ ସୃଷ୍ଟି ହେବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।